ସାଙ୍ଗମାନେ, ଆଜି ହେଉଛି 42 ମୌଜାର ଶିଶୁଆ ଓ ଝାରକଟା ଗ୍ରାମର ଦୋଳ ମେଲଣ। ତ ଚାଲନ୍ତୁ ଦେଖିବା ଦୋଳ ମେଲଣ ଏଠି କ'ଣ କେମିତି ହେଉଛି।
ମାରିଦେଲେ ସଇଲା ଆଉ, ମୂଳ ନିପାତ ଆଉ। ନା ଥିବ ବାଉଁଶ ନା ବାଜିବ ବଇଁଶୀ, ଗାଣ୍ଡି ମରଥିବ ଆଉ।
ତମ କୁକୁର ଗୋଷ୍ଠୀ ଯେତେ ବଡ ଥାଉ ନା କାହିଁକି, ସେ ଗୋଟେ ସିଂହର ଶିକାର କେବେ କରିପାରିବେନି।
ତ ବର୍ତ୍ତମାନ ଆମେ ଶିଶୁଆ ଆଚାର୍ଯ୍ୟ ଘର ପାଖରେ ଆସି ପହଞ୍ଚିଗଲୁ। ତ ବର୍ତ୍ତମାନ ଏଠି କୀର୍ତ୍ତନ ମଣ୍ଡଳୀ ବସିସାରିଲେଣି। ତ ଏଠି ଆମ ଦୋଳ ସବୁ ରହିସାରିଲାଣି। ତ ବର୍ତ୍ତମାନ କୀର୍ତ୍ତନ ଚାଲିବ। ତ ଚାଲନ୍ତୁ ଦେଖିବା କୀର୍ତ୍ତନ କେମିତି କ'ଣ ହେଉଛି। ବର୍ତ୍ତମାନ ଆମେ ଦୋଳ କାନ୍ଧେଇକି ନେଉଛୁ। ବର୍ତ୍ତମାନ ଶିଶୁଆରୁ ଆଇଲୁ ଆମ ଗାଁକୁ। ବର୍ତ୍ତମାନ ଆମର ମେଲଣ। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଆମର ଝାରକଟା ମେଲଣ ଆରମ୍ଭ ହେବ। ଚାଲନ୍ତୁ ଦେଖିବା ଝାରକଟାର ଆମର କେମିତି କ'ଣ ମେଲଣ ହେଉଛି। ଆଉ ବର୍ତ୍ତମାନ ସବୁ ଆସିଗଲାଣି, ଆମ ଦୋଳଙ୍କର ଅଧିକାରୀମାନେ ବି ଆସିଗଲେଣି। ତ ସମସ୍ତଙ୍କୁ ଆମେ ସମ୍ମାନିତ ସହ ଆମ ଝାରକଟାକୁ ସ୍ୱାଗତ କରୁଛୁ, ନିମନ୍ତ୍ରଣ କରୁଛୁ। ଆଜ୍ଞା।
ମତେ ନେଲା। ତତ୍କ୍ଷଣେ ରାମ ନାମ ଶୁଣିଲା କର୍ଣ୍ଣରେ। ଖୁସି ଯେତେ ହନୁ ମନେ କହିଲେ ନ ସରେ। ଲଙ୍କାପୁରେ ରାମ ନାମ କିଏ ସେ ଜପିଲା? ଦେଖା ଦିଅ, ଦେଖା ଦିଅ, କିନ୍ନର କଲା। ଅଶୋକ ବୃକ୍ଷ ମୂଳରେ ଦେଖି ଏକ ନାରୀ। ଏହା ଦେଖି ଇନ୍ଦ୍ରଜିତ କ୍ରୋଧିତ ହୋଇଲା। ପାଶେ ହନୁମତେ ବାନ୍ଧି ପକାଇଲା। ରାବଣ ଦୁଆରେ ଯାଇ ଠିଆ କରାଇଲା। ପାପିଷ୍ଠ ରାବଣ କିଛି ବୁଝି ନ ପାରିଲା। ଏହା ଦେଖି ଇନ୍ଦ୍ରଜିତ କ୍ରୋଧିତ ହୋଇଲା। ପାପିଷ୍ଠ ରାବଣ କିଛି ବୁଝି ନ ପାରିଲା। ହନୁ ଲାଙ୍ଗୁଡ଼ରେ
DJ.
ଏତେ ସଜେଇ ଯାଉଛୁ ଗୋରି, କହିଯା ଥରେ ଆୟନ କରି ମନକୁ ଚୋରେଇଛି ତୋ ମିଠା କଥା। ଗଜରା ଗଧାବାଲି, ଗଜରା ଗଧାବାଲି, ଗଜରା ଗଧାବାଲି।
ସପନ ଦେଖେ କାହିଁ ଯାଉ ମୁଁ ବିଲ ରାଣୀ, ବିନ୍ଦି ଲଗେଇକି କଜଳ ଲଗେଇ ମନକୁ ଚୋରେଇଛି ତୋ ମିଠା କଥା। ଗଜରା ଗଭା ବାଲି, ଗଜରା ଗଭା ବାଲି, ଗଜରା ଗଭା।
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, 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 ଚରଣେ ସ୍ଥାନ ଦିଅ।